ଜ୍ଞାନର ପେଣ୍ଟରେ ପିମ୍ପୁଡ଼ି ପଶି ଯାଇଛନ୍ତି।
ଫୋନ୍ରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଲୋକେସନ୍ ଟୋଟାଲି ହିଁ ଏପଟ ସେପଟ ହେଇଗଲା। ମୋ ବ୍ୟାକ୍ ସାଇଡ଼୍ରେ ବହୁତ ଲୋକ ଅଛନ୍ତି, ତେଣୁ କରିକି ଆଜି ଆମେ ପୁରା ଫୁଲି ସରପ୍ରାଇଜ୍।
ଯାହା ହଉ, କେମିତି କଣ ଆମେ ଜାଣିନୁ, ତ ମିରାକିଲ କିଛି ହେଇଗଲା। Hi guys,
ये हमारी कार है और ये हमें और ये हमारी पार्टी हो रही है।
Good morning everyone. ବର୍ତ୍ତମାନ ଆମେ ଯାଉଛୁ ଧବଳେଶ୍ୱର। ତ ଆମର ଦି ଜଣ ସାଙ୍ଗ ଆଗରେ ପଳେଇଲେଣି। ବର୍ତ୍ତମାନ ଆମେ ଜ୍ଞାନର ମୋର ଅଛୁ, ଯେ କି ଜ୍ଞାନର ପେଣ୍ଟରେ ପିମ୍ପୁଡ଼ି ପଶି ଯାଇଛନ୍ତି। ସେ ତାର କୁଣ୍ଡେଇ ହଉଛି, କାମୁଡ଼ି ଦେଇଛନ୍ତି କୋଉଠିକି, ସେଟା ତାର ସେ ତାର ଏଇଟା ବର୍ତ୍ତମାନ ପିମ୍ପୁଡ଼ି ଝାଡ଼ୁଛି। ତ ଆମେ ଏଇନା ଯାଉଛୁ, ବର୍ତ୍ତମାନ ଚଣ୍ଡିଖୋଲ ପାଖରେ ଅଛୁ। ଦେଖିପାରୁଛେ ଚଣ୍ଡିଖୋଲର NH look ଅଛି ଆମ ସହିତ। ଦେଖିବା, ଆଗକୁ ଯିବା, ବୁଲିବା ଧବଳେଶ୍ୱର। ଆଜି ବି ଗୋଟେ ଭଲ ଅକେଜନ୍ ବି ଗୋଟେ ଅଛି, ତ ଧବଳେଶ୍ୱରରେ ବି ଲୋକ ଥିବେ ଆମେ ଭାବୁଛୁ। ଦେଖିବା, ସେଇ ଅନୁସାରେ ତ ଆମେ ଭାବୁଛୁ ଲୋକ ଥିବେ ବୋଲି, ସେଇ ଅନୁସାରେ ଆମେ ଯାଉଛୁ ବୁଲିବା ପାଇଁ। ଆଜି ବି କଲେଜ ବି ଛୁଟି ଅଛି। ଏମିତିରେ ବି ଆମର ସମର ଭ୍ୟାକେସନ୍ ବି ପଡ଼ିଯାଇଛି, ଏଇନା 15-17 ଦିନ କଲେଜ ଯିବୁ ନାହୁଁ। ଆଉ ଦେଖିଛୁ, ବୁଲିବା ପାଇଁ ପ୍ଲାନ୍ ଚାଲିଛି। ଏଇନା 17 ଦିନରୁ ଆମେ ଭାବୁଛୁ 10-15 ଦିନ ଯେମିତି ହେଲେ ବୁଲିବାର ଅଛି। ଜ୍ଞାନ ଭାଇଙ୍କର ପିମ୍ପୁଡ଼ି ଝଡ଼ା ସରିଗଲା।
ସୋ ହେ ଗାଇଜ୍, ଆମର ମିନିମମ୍ ଚଣ୍ଡିଖୋଲରୁ ଧବଳେଶ୍ୱର ପର୍ଯ୍ୟନ୍ତ ମିନିମମ୍ 70 କିଲୋମିଟର ହେବ। ତ ମେ ବି ତାରି ଭିତରେ ହେଇପାରେ। ଆମେ ଘରୁ ଏବେ ବାହାରି ଆସିକି ଚଣ୍ଡିଖୋଲ ପାଖରେ ଅଛୁ। ତ ଏବେ ଆମେ ଚଣ୍ଡିଖୋଲରୁ ସିଧା ଡାଇରେକ୍ଟ ବାହାରି ଯିବୁ ଧବଳେଶ୍ୱର ପାଖକୁ। ତ ଆଉ ଲେଟ୍ କରିବାନି, ଆମର ତ ଏକରେ ବହୁତ ଲେଟ୍ ହେଇସାରିଲାଣି। ଖରା ବି ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ତ ସେଠି ଯାଇକି ଭିଡ଼ିଓଟି ପୁରା ଆପଣମାନଙ୍କୁ ପୁରା ଏଣ୍ଡିଙ୍ଗ ତକ ଦେଖେଇବି। ଭାଇ, କେତେ ବଡ଼ ବିଲ୍ଡିଂ! ଓଏ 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 ଓଏ।
5 hours later.
Show guys, finally ଆମେ ପହଞ୍ଚି ଯାଇଛୁ ଧଉଳି ପାଖରେ। ତ ଏବେ ଆମେ ଭିତରକୁ ଯିବୁ। ଏବେ ଏଇଟା ହେଲା ଏଣ୍ଟ୍ରି ପାଖରେ, ଏଠି ନୀରଜ ଭାଇ ଛିଡ଼ା ହେଇଛନ୍ତି। ଏଠି ଆମେ ଆଣିଛୁ ଲସି। ଗାଇଜ୍, ଏଠି ଆମର ଟୋଟାଲି ପାଖରେ ହିଁ ପ୍ଲେନ୍ ଯାଉଛି, କାହିଁକିନା ଏଇଟା ହେଲା ଭୁବନେଶ୍ୱର ଏରିଆ। ଆମେ ଆକ୍ଚୁଆଲି ଗାଇଜ୍ ଗୋଟେ ଜାଗା ଯାଇଥାନ୍ତୁ, ତ ଆଉ ଗୋଟେ ଜାଗାକୁ ପଳେଇ ଆଇଲୁ।
हिपोक्रेसी की भी सीमा होती है।
ଗାଇଜ୍, ଆମେ ଏଠି ନୂଆ, ତ ଆମେ ରାସ୍ତା ପାଉନୁ, ଏଠି ମାନେ ଏଣ୍ଟ୍ରି ରାସ୍ତା ପାଉନୁ। ତ ଖୋଜି ଖୋଜି ମାନେ ପାହାଡ଼ ଗୋଟେ ଜାଗାରେ, ମନ୍ଦିର ବି ଗୋଟେ ଜାଗାରେ ଅଛି, କିନ୍ତୁ ଆମେ ଏପଟ ସେପଟ ହେଉଛୁ। ତ ଦେଖିବା ଗାଇଜ୍ ଆଗକୁ।
समझ रहे हो? समझ रहे हो आप? समझ रहे हो ना?
ପାର୍କିଂ କରି ବୋଧେ ଗାଡ଼ି ଯିବାକୁ ପଡ଼ିବ।
A few moments later.
Guys, ଆମେ ଏବେ ଧଉଳି ଶାନ୍ତିସ୍ତୂପରେ ପହଞ୍ଚି ଯାଇଛୁ, କାହିଁକିନା ଆମ ପାଟିରେ ଏବେ ଖାଲି ଧବଳେଶ୍ୱର ଧବଳେଶ୍ୱର ପଶୁଛି। ଆମେ ଗାଇଜ୍, ଆପଣମାନଙ୍କୁ ମୁଁ ପଛ କିଛି ଘଟଣା କହୁଛି। ଆକ୍ଚୁଆଲି ଆମକୁ ଯିବାର ଥିଲା ଧଉଳି ନା ଯେଉଁ ଧବଳେଶ୍ୱର ଥିଲା।
ଧବଳେଶ୍ୱର।
ତ ଆମ ସହିତ ଆହୁରି ଦୁଇଟା ପିଲା ଆସିଥିଲେ। ତ ଆମେ ଆମ ଫୋନ୍ରେ ଲୋକେସନ୍ଟା ଟୋଟାଲି ଏପଟ ସେପଟ ହେଇଗଲା। ଫୋନ୍ରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଲୋକେସନ୍ ଟୋଟାଲି ହିଁ ଏପଟ ସେପଟ ହେଇଗଲା। ଆମେ ଜାଣିନୁ। ଆମେ ଆସିଥିଲୁ, ମୁଁ ଆସିଥିଲି ଧବଳେଶ୍ୱର ଆସିଥିଲି, କିନ୍ତୁ ବହୁତ ବର୍ଷ ତଳେ ଆସିଥିଲି, ଛୋଟବେଳେ ଆସିଥିଲି। ତ ତେଣୁ କରିକି ଆମେ ଏମିତି କିଛି ସର୍ଚ୍ଚ କଲୁ ଯାହାକି ଆମେ ଭୁବନେଶ୍ୱରରେ ଡାଇରେକ୍ଟ ପହଞ୍ଚିଗଲୁ। ଧବଳେଶ୍ୱର ଜାଗାରେ ଆମେ ପଳେଇ ଆସିଛୁ ଧଉଳି ଶାନ୍ତିସ୍ତୂପ। ଗାଇଜ୍, ଆମେ ବାଟରେ ବି ବହୁତ ହଇରାଣ ହେଇଛୁ। ବାଟ ଲୋକେସନ୍ ଗୋଟେ ଜାଗାକୁ ମାରିଲେ ଆଉ ଗୋଟେ ଜାଗାରେ ଯାଇକି ପହଞ୍ଚିଲୁ। ତ ତେଣୁକରି ଆମେ ଡାଇରେକ୍ଟ ଆସିକି ପହଞ୍ଚିଗଲୁ ଧଉଳି ଶାନ୍ତିସ୍ତୂପରେ। କିଛି ମନ ଦୁଃଖ ନାହିଁ। ଆମ ଫ୍ରେଣ୍ଡସ୍ ଦୁଇ ଜଣ ରହି ଯିଏ ଆସିଥିଲେ ଆମ ସହିତ, ତ ସିଏ ରହିଗଲେ ଧବଳେଶ୍ୱରରେ, ଆମେ ପଳେଇ ଆସିଲୁ ଧଉଳି ଶାନ୍ତିସ୍ତୂପରେ। ତ ତାଙ୍କୁ ଏଇନା ଭିଡ଼ିଓ କଲ୍ରେ କରିକି କଥା ହେଉଥିଲୁ। ତ ପୁରା ସିନ୍ ପୁରା ଅଲଗା ପ୍ରକାର।
ତ ଭେଟ କରିକି ଯିବା,
ତ ଗାଇଜ୍, ଆମେ ଏଠି ଘରୁ ବାହାରିକି ଏଠିକି ଆସିକି ପହଞ୍ଚିଲା ବେଳେ ଆମକୁ 3 ଘଣ୍ଟା ହେଇଗଲା। ତ 3 ଘଣ୍ଟା କାଳ ଆମେ ଗାଡ଼ି ଚଲାଉଛୁ।
ସେଇ ଅନୁସାରେ କାମ କରିବା, ଯାହା ତ 50%। ମୁଁ ତ ଡରିଲିଣି, 90% ମୁଁ।
ଗାଇଜ୍, ଏଠି ଆମେ ବୁଲାବୁଲି କିଛି ସମୟ କରିବୁ। ବୁଲାବୁଲି କରିକି ଆମେ ତାଙ୍କୁ ବି ଦେଖା କରିବା, କାହିଁକିନା ଆମେ ଗଲାବେଳେ ସାଙ୍ଗ ହେଇକି ଯିବୁ।
ଅଲଗା ଅଲଗା କିନ୍ତୁ ହେଇଯାଇଛି, କିନ୍ତୁ ଗଲାବେଳେ ସାଙ୍ଗ ହେଇକି ଯିବୁ। ତ କ'ଣ କରିବା ଆଉ, ଦେଖିବା।
କିଛି କହିହବ ନାହିଁ।
କିଛି ଗାଇଜ୍ କହିବାକୁ ଚାହୁଁଛି ହେଲେ କିନ୍ତୁ କହିବାକୁ ପାଟିରେ ନାହିଁ। ତେଣୁ କରିକି ଆମେ ଏବେ ଆଗକୁ ଯିବା, ଧଉଳି ଶାନ୍ତିସ୍ତୂପ ଦେଖିବା। ତ ଚାଲନ୍ତୁ ଗାଇଜ୍। ଏସୋ ଗୋ ଏସୋ। ଓ ଗାଇଜ୍, ଆମେ ଧଉଳି ଶାନ୍ତିସ୍ତୂପ ଆଗରେ ରହିକି ଫଟୋ ବି ଉଠେଇଲୁ। ଆଉ ଗାଇଜ୍, ଏଠି ବି ବହୁତ ଲୋକ ଆସିକି ଭିଡ଼ିଓ ଆଉ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବହୁତ ଲୋକ ଅଛନ୍ତି। ତେଣୁ କରିକି ଆଜି ଆମେ ପୁରା ଫୁଲି ସରପ୍ରାଇଜ୍ରେ ଅଛୁ, କାହିଁକିନା ଆମେ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଗଲୁ। ତ ଗାଇଜ୍, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଯାହା ହଉ, ଆମେ ଧଉଳି ଶାନ୍ତିସ୍ତୂପକୁ ଆସିକି ପହଞ୍ଚି ଯାଇଛୁ। ତେଣୁକରି ଗାଇଜ୍, ଆମେ ଏବେ ଧଉଳି ଶାନ୍ତିସ୍ତୂପର ଟୋଟାଲି ହିଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଗାଇଜ୍, ଆମେ ଏବେ ଧଉଳି ସ୍ତୂପ ସାଇଡ଼୍ରେ ବୁଲୁଛୁ। ତ ଏଠି ବି ବେଶ ବହୁତ ବୋବାଲିଆ ଦେଖିପାରୁଥିବେ ଗାଇଜ୍। ରାତିରେ ଲୁକ୍ଟା ଅଲଗା ପ୍ରକାର ଆସିବ, କାହିଁକିନା ଲାଇଟିଂ ଆର ଚାରିଆଡ଼େ ଦିଆଯାଇଥାଏ। ତ ଏଠି ବି ମାନେ ବହୁତ ଲୋକ ଆସୁଛନ୍ତି ଏଠିକି। ତେଣୁକରି ଗାଇଜ୍, ଏଠିକି ନା ବିଭିନ୍ନ ପ୍ରକାର ଦେଶରୁ ବି ଲୋକ ଆସୁଛନ୍ତି ଆଉ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ବି ଲୋକ ଆସିକି ବୁଲାବୁଲି କରୁଛନ୍ତି।
ଗରମ ହଉଛି।
ବହୁତ ଲୋକ ଆସିକି ଏଠି ବୁଲାବୁଲି କରୁଛନ୍ତି। ଆମେ ତ ଏଠି ଆସିକି ଦେଖିଲୁ, ବିଭିନ୍ନ ଧର୍ମାବଲମ୍ବୀର ଲୋକ ଆସିକି ଏଠି ବୁଲାବୁଲି କରୁଛନ୍ତି। ତ ଯାହା ହଉ ଗାଇଜ୍, ଆମ ଲାଇଫ୍ର ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଅଲଗା କିଛି କଲଚର୍ ରହିଗଲା। କୋଉଟା ହେଲା, ଏଇଟା ହେଲା ତା ସାଇଡ଼୍, ଦେଖ ଟୋଟାଲି ତା ତଳଟା। ସୋ ହେ ଗାଇଜ୍, ଏଠି
ଏଠି ଆମର ଏବେ ବୁଲା ସରିଯାଇଛି। ତ ଆମର ଆକ୍ଚୁଆଲି ଏଠିକି ଆସିବାର କିଛି ଏମ୍ ନଥିଲା। ତ ଆମର ଆକ୍ଚୁଆଲି ଧବଳେଶ୍ୱର ଆସିବାର ଥିଲା। ତ ଯାହା ହଉ, କେମିତି କ'ଣ ଆମେ ଜାଣିନୁ, ତ ମିରାକିଲ୍ କିଛି ହେଇଗଲା, ଯେମିତିକି ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମର ଏଇଟା ଧଉଳି ଶାନ୍ତିସ୍ତୂପ ପାଖରେ, ଯେଉଁଟାକି ଆମର ବୁଦ୍ଧଦେବଙ୍କର ଗୋଟେ ଷ୍ଟାଚୁ ଅଛି, ଯେଉଁଟାକି ବୁଦ୍ଧଦେବଙ୍କର କିଛି ମେମୋରିଜ୍ ଅଛି, ବୁଦ୍ଧଦେବ ପୁରୁଣା ସ୍ମୃତି କିଛି ଅଛି, ସେଇଟା ଦେଖିବାକୁ ମିଳୁଛି। ତ ଏଇ ଯେଉଁଟା ଆମର ହେଇଛି, ଏଇଟା କ'ଣ ତ ହେଇଛି ମୁଁ ବି ଠିକ୍ସେ ଜାଣିନି। ତ ସେ ବୁଦ୍ଧଦେବ ଷ୍ଟାଚୁ ଚାରିକର ଲାଗିଛି, ଲାଇଟ୍ ବି ବହୁତ ବଢ଼ିଆ ଲାଇଟ୍ ଲାଗିଛି। ରାତିରେ ଭ୍ୟୁଟା ପୁରା ଅଲଗା ପ୍ରକାର ହେଇଥିବ, ଆମେ ଭାବୁଛୁ ଯେତିକି ଆମ କଳ୍ପନା। ତ ଆମେ ତ ରାତିରେ ତ କେବେ ଦେଖିନୁ।
ଆମେ ବି ଦେଖିନୁ, ରାତିରେ କେବେ ଦେଖିନୁ। ଆଉ ଏଠି ଆମେ ଖରାରେ ଆସିକି ଆମର ଗୋଡ଼ ପୁରା ତାତି ଯାଉଛି।
ତ
ଆମେ ଗୋଟେ ମନ୍ଦିର କେବେ ଯାଇଥିଲୁ, ଏଇ ସ୍ତୂପ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଏଇ ପାହାଡ଼ ଉପରେ।
ଯେଉଁଟାକି ମନ୍ଦିର ନାଁ ହେଲା ଧବଳେଶ୍ୱର, ତାରି ଚକରରେ ଆମେ ଆସି ଏଇଠି ପହଞ୍ଚି ଯାଇଛୁ ଧଉଳି ଶାନ୍ତିସ୍ତୂପ ପାଖରେ।
ସେ ଯେଉଁ ମନ୍ଦିରଟା ଥିଲା ଧବଳେଶ୍ୱର, ସେଇ ଯେଉଁ ମନ୍ଦିରଟା।
ହଁ, ସେଇଟା
ତ ଆକ୍ଚୁଆଲି କହିବାକୁ ଗଲେ ଆମେ ସର୍ଚ୍ଚ କରିଥିଲୁ ମାନେ ଧବଳେଶ୍ୱର ଧଉଳି ଥିଲା ସେଇଟା।
ଧବଳେଶ୍ୱର।
ଆମେ ବି ଏତେ ଆଉ କେୟାର ନେଇନଥିଲୁ। ତ ଆମେ ତ ଡାଇରେକ୍ଟ ଲୋକେସନ୍ ଏଇଠି ଦେଖିଲା। ଆମେ ବି ପ୍ରଥମରେ କେବେ ଆସିନଥିଲୁ, ତ ଆମେ ଆସିକି ସିଧା ଏଠି ପହଞ୍ଚି ଯାଇଥିଲୁ।
ଆମେ ତ କଥାଟା ତମେ ବୁଝୁନ ବୋଧେ।
A few moments later.
Lingaraj ମନ୍ଦିର। ଗାଇଜ, ଆମେ ଏବେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଗଲୁଣି।
ଏଠି ଟୋଟାଲି ଏରିଆଟା ମସ୍ତ ହେଇଛି। Look at this, guys, ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଏଠି ବହୁତ ଖରା ହେଉଛି, ତଥାପି ଲୋକମାନେ ଆସିକି ଏଠି ବୁଲାବୁଲି କରୁଛନ୍ତି, କାହିଁକିନା ମନ୍ଦିର ବୁଲିବାକୁ, ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଲେ ଲୋକମାନଙ୍କୁ ଖରା କିଛି କାଟୁନି କି ଫରକ ବି ପଡ଼ୁନି।
ଏଠି ମୁହଁଟା ଧୋଇଲାଣି ଗାଡ଼ି।
This is Lingaraj ମନ୍ଦିର ଗାଇଜ। ତ ଇଞ୍ଜିନ୍ ପୁରା ଗରମ, ବାମ୍ଫ ଖାଲି ବାହାରୁଛି।
ତ ଆମେ ଏଇ ଛୁଆଟାର ମୋର ଯାଇଥିଲୁ ବୁଲିବାକୁ, ଧଉଳି ଗଲୁ, ତାପରେ ନେକ୍ସଟ ଲିଙ୍ଗରାଜ ଟେମ୍ପଲ ଗଲୁ, ବୁଲିବାଲିକି ଆଇଲୁ। ଏବେ ଜଷ୍ଟ ଦାନା ନିଆ ହେଲା ପେଟକୁ। ସୋ ଗାଇଜ୍, ଫାଇନାଲି ଆମେ ଏବେ ଆମର ବୁଲିବା ସରିଗଲା। ଏବେ ଜଷ୍ଟ ଖାଇଲୁ ବି, ବହୁତ ଭୋକ ଲାଗୁଥିଲା, ତ ଏବେ ଖାଇଲୁ। ଆମ ସହିତ ଏଇଟା କିଏ?
मैं अमीर हूँ, मैं अमीर हूँ, बहुत पैसा है मेरे पास।
ଆଗକୁ ମୁଁ ଚିହ୍ନେ, କିନ୍ତୁ ଇଏ ମୋ ସହିତ ଅଛି, ସକାଳୁ ତ ଅଛି ହେଲା। ତ ବୁଲାବୁଲି ଅଲଗା ପ୍ରକାର ବୁଲା ହେଇଛି। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଧବଳେଶ୍ୱର ଯିବାକୁ, ତ ଆମେ ଧବଳେଶ୍ୱର ବଦଳରେ ଧଉଳି ପଳେଇଲୁ।
ସୋ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଘର ପାଖରେ ବଜାରରେ। ତ ଏଠି ହୋଟେଲରେ ଛିଡ଼ା ହେଇଛୁ। ଏଠି ଲଞ୍ଚ ସାରିକି ଏଠି ଆମେ ବାହାରି ସାରିଲୁଣି।
ଲଞ୍ଚ ଡିନର ସରିଲା ନା?
ସୋ ଗାଇଜ୍, ଆଉ ମୁଁ ବେଶୀ କିଛି କହିବାକୁ ଚାହିଁବିନି। ଆପଣମାନେ ଜାଣିଥିବେ ଆମର ଆଜି ପୁରା ବହୁତ ଟାୟାର୍ଡ଼ ଅଛୁ। ତ ଯଦି ବି ଭିଡ଼ିଓ କଣ୍ଟିନ୍ୟୁ କରିବାର ଥିବ ତ ଆଗକୁ କଣ୍ଟିନ୍ୟୁ କରିବା, ନହେଲେ ଭିଡ଼ିଓଟି ଏଇଠୁ ଶେଷ କରିବା।
ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବ,
ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ
ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବ, ତାପରେ ଅଲଗା କଥା।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ଟାଟା। ଆଉ ସାଇଡ଼ରେ ଗୋଟେ ଘଣ୍ଟିଟେ ଟଙ୍ଗ ଟଙ୍ଗ ହଉଛି, ତାକୁ ବଜେଇଦବ।
ତ ଦେଖା ହେବା ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଟେକ୍ କେୟାର।